କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଡ୍ୟାମ୍ ପାଣି ତାଙ୍କୁ ମିଳୁନାହିଁ, ସେଥିପାଇଁ ବର୍ତ୍ତମାନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଖାଲି ପଡ଼ିଛି 10,000 ହେକ୍ଟର ଜମି, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଡ୍ୟାମ୍ ପାଣି ଉପରେ ନିର୍ଭର କରୁଥିବା ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଡ୍ୟାମ୍ରୁ ଚିକିମା, କୁରୁକୁଟି, କୁସପାର, ପୁକୁଳପୋଡ଼ା, ବୋଦାପୁଟ ଆଦି 6 ଖଣ୍ଡ ଗାଁ ଚାଷୀଙ୍କ ପାଇଁ କେନାଲ ବ୍ୟବସ୍ଥା ହୋଇଛି। କିନ୍ତୁ ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା କେନାଲ ଏବେ ଚାଷୀଙ୍କ କାମରେ ଆସୁନି। ନା କେହି କେନାଲର ଯତ୍ନ ନେଉଛନ୍ତି, ନା କେହି ମରାମତି କରୁଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା କେନାଲ ଏବେ ଘାସ ବୁଦା ହୋଇପଡ଼ିଛି। ଆଉ ଚାରିଆଡ଼େ ଅଳିଆ ଆବର୍ଜନାରେ ପୋତି ହୋଇଯାଇଛି କେନାଲ, ଯାହାଫଳରେ ଏବେ ଚାଷ ସମୟରେ ଜମିରେ ପାଣି ମୁନ୍ଦାଏ ବି ନ ମାଡ଼ିବାରୁ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ଜଳ ଅଭାବ ଯୋଗୁଁ ଅନେକଙ୍କ ଜମି ଏବେ ପଡ଼ିଆ ପଡ଼ିଛି। ବୋଦାପୁଟ ଅଞ୍ଚଳର ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ମାଳିଗୁଡ଼ାଠାରେ ଡ୍ୟାମ୍ ନିର୍ମାଣ କରି କେନାଲ ଦ୍ୱାରା ପାଣି ଜମିକୁ ପହଞ୍ଚାଇଥିଲେ। ହେଲେ ବର୍ଷେ ହେଲାଣି ଚାଷୀଙ୍କୁ ଆଉ ପାଣି ମିଳୁନି, ଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଏପଟେ ଜଳ ନ ପାଇ ଜଳକର ଦେଇ ଚାଷୀ ହନ୍ତସନ୍ତ ହେଉଛନ୍ତି। ସମସ୍ୟା ନେଇ ଜଳସେଚନ ବିଭାଗକୁ ବହୁବାର ଅବଗତ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି 6 ଖଣ୍ଡ ଗାଁର ଚାଷୀ। ଏପଟେ ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି, ଆମକୁ ଡ୍ୟାମ୍ ମରାମତି ବାବଦକୁ ଟଙ୍କା ଆସୁନି, ଆମେ କୁଆଡ଼ୁ ଟଙ୍କା ଆଣି ମରାମତି କରିବୁ।
ଚାଷବାସ କରିବା ପାଇଁ ଆଜ୍ଞା ପାଣି ଆମକୁ ବହୁତ ଅସୁବିଧା ହେଉଛି। ଦେଖ, ଏ ଶୁଖା ପଡ଼ିଛି ଜମି, ଏଠି ପଲା ଗାରେ ବି ପାଣି ନାହିଁ। ଏ ପଲା ହେଇକରି ବୁଡ଼ା ହେଇଗଲାଣି ପଳା। କେବୁ ଆମେ ଲଗେଇବୁ, କ'ଣ କରିବୁ? ଏକାଲାନ ଦେଖବା ଗଲେ ଲୋଟା ଫୁଟା ଭରି ହେଇକରି ଅଛି ସବୁ, ପାଣି ଆସୁନାହିଁ ଟୋଟାଲି।
ଆମର କେନାଲ ସାହାଯ୍ୟରେ ଆଗରେ ପାଣି ଆସୁଥିଲା, ଏବେ କିଛି ଦିନ ହେଲା, ବର୍ଷେ ହେଲାଣି ପାଣି ଆସୁନାହିଁ। ସେ ଯୋଗୁଁ କିଛି ଚାଷ ହେଇପାରୁନାହିଁ। ଯେଉଁ ଆମେ ମଟର ଦାର ଉଧାର କରି ଆଣିକିରି ଚାଷ କରୁଛୁ। ଯଦି ଚାଷ ହେଇପାରିଲା ନାହିଁ ବୋଲେ ଆମେ ବେଡ଼ାରେ ଆଣିବା ଔଷଧ ଖାଇକି ମରିଯିବେ ଆଉ।